ସୁସ୍ଥ ଓ ନିରାମୟ ଜୀବନଶୈଳୀକୁ ଆପଣାଇବା ପାଇଁ ଯୋଗ କରନ୍ତୁ, ନିରୋଗ ରୁହନ୍ତୁ ନାରା ଦେଇ ଭଦ୍ରକ ଜିଲ୍ଲାରେ ଖୋଲିଲା ନିଃସ୍ପୃହ ନିୟମିତ ଯୋଗ ଶିକ୍ଷାକେନ୍ଦ୍ର। ଯୋଗ ଗୁରୁ ବସନ୍ତ ଖିଲାରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ବେଦ ବିଶାରଦ ସୁଦର୍ଶନ ଦେବ ଆଚାର୍ଯ୍ୟ ଓ ରାଜସ୍ୱ ବିଭାଗର ଅତିରିକ୍ତ ସଚିବ ବିନୋଦିନୀ ପଣ୍ଡା ଉପସ୍ଥିତ ରହି ଯୋଗ କରିବାର ସୁଫଳ ବିଷୟରେ ଅବଗତ କରାଇବା ସହ ଯୋଗ କଲେ କେମିତି ସୁସ୍ଥ ଓ ନିରାମୟ ଜୀବନଯାପନ କରିପାରିବେ, ସେ ବିଷୟରେ ଉପସ୍ଥିତ ଯୋଗ ପ୍ରେମୀମାନଙ୍କୁ କହିଥିଲେ। ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ସୁଦର୍ଶନ ଦେବ ଆଚାର୍ଯ୍ୟ କହିଥିଲେ, ଭଦ୍ରକ ଜିଲ୍ଲାର ସୌଭାଗ୍ୟ କି ଏଠାରେ ଏକ ସମ୍ପୂର୍ଣ୍ଣ ଯୋଗ ଶିକ୍ଷା କେନ୍ଦ୍ରର ସ୍ଥାପନ କରାଯାଇଛି। ଏହି କେନ୍ଦ୍ର ମାଧ୍ୟମରେ ଜିଲ୍ଲାର ସ୍ଥାନୀୟ ଯୁବକ ଓ ଯୁବତୀମାନଙ୍କୁ ଋଷି ମହର୍ଷିଙ୍କ ପ୍ରଣୀତ ଶାସ୍ତ୍ରଗୁଡ଼ିକର ଅଧ୍ୟୟନ କରିବା ସହିତ ଯୋଗ, ଆତ୍ମିକ, ମାନସିକ ଯୋଗ ସମ୍ବନ୍ଧରେ ବିଶେଷ ଜ୍ଞାନ ପ୍ରଦାନ କରିବାରେ ଏହି ସଂସ୍ଥା ମୁଖ୍ୟ ଭୂମିକା ଗ୍ରହଣ କରିବ, ଯାହାକି ପରବର୍ତ୍ତୀ ପିଢ଼ି ପାଇଁ ଅନେକ କିଛି ସହାୟକ ହେବ।
ସାର୍, ଲକ୍ଷ୍ୟ ଉଦ୍ଦେଶ୍ୟ ହେଉଛି ସାରା ବିଶ୍ୱ ଆଜି ବିଭିନ୍ନ ପ୍ରକାର ରୋଗରେ କବଳିତ, ବିଭିନ୍ନ ପ୍ରକାର ଭାଇରସଠୁ ଆରମ୍ଭ କରି ବିଭିନ୍ନ ରୋଗରେ କବଳିତ। ଆମର ଲକ୍ଷ୍ୟ ଉଦ୍ଦେଶ୍ୟ ଲୋକମାନଙ୍କୁ ନିରୋଗ ଏବଂ ସୁସ୍ଥ କରାଇବା। ତ ପ୍ରଥମେ ଆମେ ସୁସ୍ଥତାକୁ ଗୁରୁତ୍ୱ ଦେଉଛୁ, କାରଣ ଲୋକ ସୁସ୍ଥ ରହିଲେ ଆଉ ରୋଗ ହେବ ନାହିଁ। ସେଇ ଲକ୍ଷ୍ୟ ଉଦ୍ଦେଶ୍ୟ ରଖି ଆମେ ପ୍ରତି ବ୍ୟକ୍ତି ପାଖରେ କେମିତି ଭଦ୍ରକ ଜିଲ୍ଲାରେ ଯୋଗ ପହଞ୍ଚାଇବୁ ଏବଂ ପ୍ରତି ବ୍ୟକ୍ତି ଯୋଗ ଦ୍ୱାରା ସୁସ୍ଥ ନିରୋଗ ହେବେ, ଏହି ଲକ୍ଷ୍ୟ ଉଦ୍ଦେଶ୍ୟ ରଖି ଏହି ପ୍ରତିଷ୍ଠାନଟି ଆରମ୍ଭ କରିଛୁ। ଆଜି ତାର ଶୁଭ ଉଦ୍ଘାଟନ ଥିଲା ଏବଂ ନିରନ୍ତର ଏଇଠି ଆମେ ଲୋକମାନଙ୍କୁ ଯୋଗ ଶିଖେଇବୁ ସକାଳ 6ରୁ 9 ପର୍ଯ୍ୟନ୍ତ, ସନ୍ଧ୍ୟା 6ରୁ ପୁଣି 9 ପର୍ଯ୍ୟନ୍ତ। ମଝିରେ ମଧ୍ୟ ଆଗାମୀ ଦିନରେ ଆମେ ଚେଷ୍ଟା କରୁଛୁ କିଛି ଯୋଗ ପ୍ରଶିକ୍ଷଣ ଦେବା ପାଇଁ, ପ୍ରଶିକ୍ଷିତ କରିବା ପାଇଁ ବିଭିନ୍ନ କୋର୍ସ ମାଧ୍ୟମରେ। ମେନ୍ ଲକ୍ଷ୍ୟ ଉଦ୍ଦେଶ୍ୟ ରହିବ ଲୋକମାନଙ୍କୁ ଯୋଗ ଶିଖେଇବା, ଯୋଗ ପ୍ରାଣାୟାମ ମାଧ୍ୟମରେ ଲୋକଙ୍କୁ ସୁସ୍ଥ ନିରୋଗ କରିବା। ଭଦ୍ରକ ଜିଲ୍ଲାରେ ସବୁ ଲୋକଙ୍କ ପାଖରେ କେମିତି ଯୋଗ ପହଞ୍ଚିବ, ତାହା ଆମର ଲକ୍ଷ୍ୟ ଉଦ୍ଦେଶ୍ୟ।
ଭଦ୍ରକ ଜିଲ୍ଲାର ସୌଭାଗ୍ୟ କି ଆଜି ଭଦ୍ରକ ଜିଲ୍ଲାରେ ନିଃସ୍ପୃହ ଯୋଗ, ସମ୍ପୂର୍ଣ୍ଣ ଯୋଗ ବିଷୟକ ଗୋଟିଏ କେନ୍ଦ୍ରର ସ୍ଥାପନା କରାଯାଇଛି। ଏହି କେନ୍ଦ୍ର ମାଧ୍ୟମରେ ଆଗାମୀ ଦିନରେ ଜିଲ୍ଲାର ସ୍ଥାନୀୟ ନବଯୁବକ ନବଯୁବତୀମାନଙ୍କୁ ବିଶେଷ ବିଶେଷ ଋଷି ମହର୍ଷି ପ୍ରଣୀତ ଶାସ୍ତ୍ର ଗୁଡ଼ିକର ତଥା ଶାରୀରିକ ଯୋଗ, ଆତ୍ମିକ, ମାନସିକ ଯୋଗ ବିଷୟକ ବିଶେଷ ଜ୍ଞାନ ପ୍ରଦାନ ଏ ସଂସ୍ଥା ମାଧ୍ୟମରେ କରାଯିବ, ଯଦ୍ୱାରା ଆମେ ନିଜର ଆଗାମୀ ସନ୍ତାନ ସନ୍ତତିକୁ ଏ କେନ୍ଦ୍ର ଦ୍ୱାରା ଅନେକ ପ୍ରକାର ପ୍ରାଚୀନ ଋଷି ମହର୍ଷିମାନଙ୍କର ସିଦ୍ଧାନ୍ତକୁ, ଯାହାକି ଜୀବନ ପାଇଁ ଆବଶ୍ୟକ ଅଟେ, ଆଉ ଉତ୍ତମ ଜୀବନ ତଥା ନିଜର ଭବିଷ୍ୟତକୁ ଉତ୍ତମ ଭାବରେ ଗଢ଼ି ତୋଳିବା ପାଇଁ ଏଠାରେ ଅନେକ ପ୍ରକାର ଶିକ୍ଷା ଦିଆଯିବାର କାର୍ଯ୍ୟକ୍ରମ ରଖାଯାଇଛି। ଯୋଗ କରିବାର ଦ୍ୱାରା ଆମେ ନିଜର ଚଞ୍ଚଳ ମନକୁ କେନ୍ଦ୍ରୀଭୂତ କରିବାରେ ସମର୍ଥ ହୁଅନ୍ତି। ଯୋଗ କରିବାର ଦ୍ୱାରା ମନରେ ଆତ୍ମିକ ଶାନ୍ତି ପ୍ରାପ୍ତ ହୁଏ, ଏକାଗ୍ରତା ପ୍ରାପ୍ତ ହୁଏ ତଥା ଆମେ ସମସ୍ତେ ନିଜର ଜୀବନର ଉଦ୍ଦେଶ୍ୟ, ଯାହାକି ଈଶ୍ୱର ପ୍ରାପ୍ତି ଅଟେ, ତାହା ପାଇପାରନ୍ତି। ତଥା ଉତ୍ତମ ଯୋଗ ପାଇଁ ଉତ୍ତମ ଆସନ ପ୍ରାଣାୟାମ ତଥା ଉତ୍ତମ ଶରୀର, ସୁସ୍ଥ ସୁନ୍ଦର ନିରୋଗୀ ଶରୀର ଆବଶ୍ୟକ ଅଟେ। ତାହାର ପାଇଁ ବିଭିନ୍ନ ପ୍ରକାର ଯେଉଁ ପ୍ରାଚୀନ ହଠଯୋଗର ବିଭିନ୍ନ ଆସନ ପ୍ରାଣାୟାମ ଅଛି, ସେସବୁ ଆସନ ପ୍ରାଣାୟାମର ମଧ୍ୟ ଶିକ୍ଷା ପ୍ରଦାନ କରାଯିବ। ଆସନ ଦ୍ୱାରା ଶରୀର ନିରୋଗ ରହେ, ପ୍ରାଣାୟାମ ଦ୍ୱାରା ଆମେ ଦୀର୍ଘ ଜୀବନ ଜିଅନ୍ତି।
ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ସହ ସୁଜିତ ପାଣିଙ୍କ ରିପୋର୍ଟ, A1 ଓଡ଼ିଶା।